ବିଜୟରୁ ଅଭିଯାନ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ ବାଜି ମାରିଲା ଟିମ୍ ଇଣ୍ଡିଆ। 7 ୱିକେଟ୍ରେ ବିଜୟୀ ହୋଇଛି। ଶିଖର ଧୱନଙ୍କ ଅଧିନାୟକ ଇନିଂସ, ପୃଥ୍ୱୀ ଶ ଏବଂ ଇଶାନ କିଶାନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ମ୍ୟାଚ୍ ଜିତି ନେଇଛି ଭାରତ। 263 ରନ୍ ବିଜୟ ଲକ୍ଷ୍ୟକୁ 80 ବଲ୍ ବାକି ଥାଇ ମାତ୍ର 3 ୱିକେଟ୍ ବିନିମୟରେ ହାସଲ କରିଛି। ଏହି ମ୍ୟାଚ୍ ଜିତି 1-0ରେ ସିରିଜ୍ ଆଗୁଆ ରହିଛି ଧୱନ ଧୁରନ୍ଧର। ଶିଖର ଧୱନ ଅପରାଜିତ 86 ରନ୍ କରିଥିବା ବେଳେ ପୃଥ୍ୱୀ ଶ 24 ବଲ୍ରୁ ଧୁଆଁଧାର 43 ଏବଂ ଇଶାନ କିଶାନ 59 ରନ୍ ସଂଗ୍ରହ କରିଛନ୍ତି। ମନୀଷ ପାଣ୍ଡେ 26 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ କରିଛନ୍ତି ଅପରାଜିତ 31 ରନ୍। କଲମ୍ବୋରେ ପ୍ରଥମ ବ୍ୟାଟିଂ କରି ଶ୍ରୀଲଙ୍କା 7 ୱିକେଟ୍ ହରାଇ 262 ରନ୍ ସଂଗ୍ରହ କରିଥିଲା। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ଯୁବ ବ୍ରିଗେଡ୍ ଆତ୍ମବିଶ୍ୱାସ ଏବଂ ଦୃଢ଼ ମନୋବଳର ପରିଚୟ ଦେଇଛନ୍ତି, ଆରମ୍ଭରୁ ବିଜୟ?
ନିହାତି ଭାବରେ ଯୋଉ ପ୍ରକାର ସୁଯୋଗ ତାଙ୍କ ପାଇଁ ଆସିଥିଲା, ବିରାଟ କୋହଲି, ରୋହିତ ଶର୍ମା, ସିନିୟର ଖେଳାଳିଙ୍କ ଅନୁପସ୍ଥିତିରେ ଯୋଉ ସୁଯୋଗ ଯୁବ ଖେଳାଳି ମାନେ ପାଇଥିଲେ, ଭରପୁର ତାର ବ୍ୟବହାର କରିଛନ୍ତି ଏବଂ ଟି20 ବିଶ୍ୱକପ୍ ସକାଶେ ନିଜ ଦାବିଦାରୀ ପ୍ରସ୍ତୁତ କରିଛନ୍ତି। ପୃଥ୍ୱୀ ଶ ହୁଅନ୍ତୁ କିମ୍ବା ଇଶାନ କିଶାନ ହୁଅନ୍ତୁ। ଗୋଟେ ବଡ କଥା ହଉଛି, ଏ ଗୋଟେ ପରିବର୍ତ୍ତିତ ଜିନିଷ କ୍ରିକେଟର ଧାରାରେ ମୁଁ ଦେଖିଲି, ଶିଖର ଧାୱନ ଅଧିନାୟକତ୍ୱ କରିବା ସମୟରେ ପ୍ରାୟତଃ ସେ ଦେଖିବେ ଆପଣ ପୂର୍ବରୁ ଯୋଉ ତାଙ୍କର ଖେଳିଛନ୍ତି, ଯେତେବେଳେ ସେ ଅଧିନାୟକ ନଥିଲେ ବା ଅଧିନାୟକ ଦାୟିତ୍ୱ ଯେତେବେଳେ ତାଙ୍କ ପାଖରେ ନଥିଲା, ସେ ଷ୍ଟ୍ରୋକ୍ ଅଧିକା ଖେଳିବା ଆରମ୍ଭ କରୁଥିଲେ ଆରମ୍ଭରୁ। କିନ୍ତୁ ଆଜି ଦେଖିବେ ଚମତ୍କାର ଭାବରେ ସାଥୀ ଖେଳାଳିମାନଙ୍କୁ ଷ୍ଟ୍ରୋକ୍ ଖେଳିବା ପାଇଁ ଦେଇ, ସାଥୀ ଖେଳାଳିମାନଙ୍କୁ ମଜା ବା ଆନନ୍ଦ ନେବା ପାଇଁ ବ୍ୟାଟିଂର ଦେଇ ସେ ପୁରା ଗୋଟେ ପଟ ଆଙ୍କର କରିକି ରହିଥିଲେ। ପ୍ରାୟତଃ ଯୋଉଠି ସିନିୟର ଖେଳାଳି ମାନେ କରିଥାନ୍ତି, ଯୋଉ ସେ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ଅଧିନାୟକତ୍ୱର ଯୋଉ ଦାୟିତ୍ୱ ଯେ ମ୍ୟାଚ ଶେଷ ଯାଏଁ ରହିକିରି ଜିତେଇକି ଆସିବ, ଯେତେବେଳେ ତମ ବ୍ୟାଟରୁ ରନ୍ ଆସୁଛି, ଯେତେବେଳେ ତୁମେ ଫର୍ମରେ ଅଛ, ଯେତେବେଳେ ତୁମ ଲୟ ଭଲ ରହୁଛି ବ୍ୟାଟିଂ ବେଳେ,
ଅର୍ଥାତ୍ ଜଣେ ଅଧିନାୟକଙ୍କ ଠାରୁ ଯାହା ଆଶା କରାଯିବା ଦରକାର ତାହା ଦେଖାଇଛନ୍ତି ଶିଖର ଧାୱନ। କ୍ୟାପ୍ଟେନ ଇନିଂସ ଖେଳିଛନ୍ତି।
ନିହାତି ଭାବରେ କ୍ୟାପ୍ଟେନ ଇନିଂସ ଖେଳିଛନ୍ତି ଏବଂ ଦୁଇ ଜଣ ଯାକ ଯୋଉ ଯୁବ ବ୍ୟାଟ୍ସମ୍ୟାନ ପୃଥ୍ୱୀ ଶ ହୁଅନ୍ତୁ ଏବଂ ଇଶାନ କିଶାନ ହୁଅନ୍ତୁ, ଯୋଉପରି ଭାବରେ ଆଟାକିଂ କ୍ରିକେଟ ଖେଳିଲେ ଏବଂ ଆପଣ ଦେଖନ୍ତୁ ପାଖାପାଖି 13 ଓଭର ବାକି ଥିଲା ଭାରତୀୟ ଦଳ ଜିତିଲା ବେଳକୁ, 263 ରନ୍ ଟାର୍ଗେଟରେ ପହଞ୍ଚିଲା ବେଳକୁ ଆହୁରି 100 ରନ୍ ମଧ୍ୟ ଯଦି ହେଇଥାନ୍ତା, ତାକୁ ମଧ୍ୟ ଏମାନେ ଯୋଉ ଭାବରେ ବ୍ୟାଟିଂ କରୁଥିଲେ ତାକୁ ମଧ୍ୟ ପାର କରି ଯାଇଥାନ୍ତେ। ଆହୁରି 13 ଓଭର ବାକି ଥିଲା। ତେଣୁ ଇଏ ହଉଛି ବଡ କଥା। ଗୋଟେ ଯୋଉ କୁହାଯାଏ କାଲକୁଲେଟିଭ ରିସ୍କ ନେଇକି ଖେଳିବାର କଥା, ଯୋଉ କ୍ରିକେଟରେ କୁହାଯାଏ ଯେ ଆପଣ ଜାଣି ଶୁଣିକି କେତେ ରିସ୍କ ନେଇପାରିବେ, କେତେ ସମୟ ଆପଣ ହାତରେ ରଖିକି ଖେଳିବେ ଏବଂ କଣ ଇନିଂସକୁ କେମିତି ବିଲ୍ଡ ଅପ୍ କରିବେ, ଆପଣଙ୍କର ଦଳଗତ ଇନିଂସକୁ, ନିଜର ବ୍ୟକ୍ତିଗତ ଇନିଂସ ଏବଂ ଦଳଗତ ଇନିଂସ ଦୁଇଟା ଯାକ ମିଶେଇକିରି କେମିତି ବିଲ୍ଡ ଅପ୍ କରିବେ, ତାର ଏକ ଭରପୁର ବା କହିବି ଯେ ଅତ୍ୟନ୍ତ ଚମତ୍କାର ଉଦାହରଣ ପ୍ରସ୍ତୁତ କରିଛନ୍ତି। ଏବଂ ରାହୁଲ ଦ୍ରାବିଡଙ୍କ ନେତୃତ୍ୱରେ ସିନିୟର ଭାରତୀୟ ଦଳର ପ୍ରଥମ ବିଜୟ ଏଇଠି। ତେଣୁ ଯୋଉ କୁହାଯାଉଛି ଯେ ରବି ଶାସ୍ତ୍ରୀଙ୍କ ଜାଗା ଆଗାମୀ ଦିନରେ ଯାଇକି ରାହୁଲ ଦ୍ରାବିଡ କୋଚ ହିସାବରେ ବନିବେ, ସେ ଦାୟିତ୍ୱ ନେବେ। ତେଣୁ ଦ୍ରାବିଡଙ୍କ ପାଇଁ ମଧ୍ୟ ଏକ ବଡ ବିଜୟ, ଶିଖରଙ୍କ ପାଇଁ ବଡ ବିଜୟ ଏବଂ ଯୋଉ ଯୁବ ଖେଳାଳି ମାନେ ଯୋଉମାନେ ଭାରତୀୟ ଦଳରେ ପରମାନେଣ୍ଟ ବା ସ୍ଥାୟୀ ସ୍ଥାନ ବଜାୟ ରଖିବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ସୁଯୋଗ ଥିଲା, ତା ବ୍ୟବହାର କରିଛନ୍ତି। କିନ୍ତୁ ବୋଲିଂରେ ମୁଁ ଟିକେ ମନ ଉଣା ହେଲା। ଯଦି କୃଣାଲ ପାଣ୍ଡ୍ୟାଙ୍କୁ ଛାଡ଼ିଦେଲେ ବାକି ସବୁ ବୋଲର 5ରୁ ଅଧିକ ରନ୍ ଦେଇଛନ୍ତି, ଜଣେ ଜଣେ 7 ରନ୍ ଅଧିକ ଦେଇଛନ୍ତି ପ୍ରତି ଓଭର ରନ୍। ତେଣୁ ଟିକେ ବୋଲିଂରେ ଟିକେ ଆଉ ଟିକେ ମୁଁ ଭାବୁଥିଲି ହୁଏତ 230 240 ଭିତରେ ହୁଏତ ଶ୍ରୀଲଙ୍କା ଅଟକି ଯାଇ ପାରିଥାନ୍ତା। ଶେଷ 4-5 ଓଭରରେ ଆମେ ଅଧିକା ରନ୍ ଦେଇଦେଲୁ। ତେଣୁ ସେ ବୋଲିଂ ଟିକେ ଆସନ୍ତା ମ୍ୟାଚରେ ବୋଲିଂ ବିଭାଗକୁ ଟିକେ ଦୃଷ୍ଟି ଦେବାକୁ ପଡିବ। ବ୍ୟାଟିଂ ଚମତ୍କାର ରହିଛି।
ବ୍ୟାଟିଂ ଚମତ୍କାର ରହିଛି। ବହୁତ ବହୁତ ଧନ୍ୟବାଦ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।